Good morning friends, welcome to my vlog. Jay Jagannath. ତ ସାଙ୍ଗମାନେ, ଆମମାନଙ୍କର ଛୁଟି ସରିଗଲା, ମାନେ ଆମେ ଆମର ଜନ୍ମଭୂମି ଛାଡ଼ି କର୍ମଭୂମିକୁ ଆସିବାକୁ ପଡ଼ିବ। ଆରେ, ଯେତେ ଯାହା ହେଲେ ବି, ଆମେ ଯେଉଁଠି ରହିଲେ ବି, ଜନ୍ମଭୂମିର ମୋହ ମାୟା ସେଇଟା ଗୋଟେ ଅଲଗା। ଆସିଲା ଦିନ ଗାଁ ଛାଡ଼ି ଆସିବାକୁ ଜମା ଇଚ୍ଛା ହେଉନଥିଲା, କାରଣ ମୋ ଘର, ମୋ ବିଲ ବାଡ଼ି, ମୋ ପୋଖରୀ। କାରଣ ଯେହେତୁ ଆମେ ନୂଆ ଘରଟା କରିଛୁ, ନିଜେ ବନେଇଛୁ, ସେ ଯେତେବେଳେ ତାକୁ ଆହୁରି ଧୀରେ ଧୀରେ ଆମେ ସଜାଡ଼ୁଛୁ, ତ ତା ପ୍ରତି ଆମର ମୋହ ଲାଗିଯାଉଛି। ତ ତାକୁ ଛାଡ଼ି ଆସିବାକୁ ଆମକୁ ଜମା ଇଚ୍ଛା ନଥିଲା। ହେଲେ କ'ଣ କରିବା, ମଣିଷ ତ ମାନେ କ'ଣ ସମୟ ସହିତ ବନ୍ଧା। ତ ସମୟ ଯେତେବେଳେ ସରିଯିବ, ଆମେ ତାକୁ ନିଶ୍ଚିତ ଯିବାକୁ ପଡ଼ିବ। ମାନେ ଯେମିତି କହିଲେ ଆମ ଛୁଟି ସରିଗଲା, ସେହିପରି ଆମେ ଚାଲିଲୁ ଆମ କର୍ମଭୂମିକି। ଯେମିତି ଦେଖ, ଏ ଗାଡ଼ି ଗୁଡ଼ିକ ଯେମିତି ଯାଉଛି, ଦିନେ ନା ଦିନ ଯେତେବେଳେ କେତେବେଳେ ନା କେତେବେଳେ ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚିବ ନା। ତ ସେଇତଳେ ଆମେ ଆମ କାମ ସାରି ଆମେ ଚାଲିଲୁ ଆମ କର୍ମଭୂମିକୁ। ତ କର୍ମଭୂମିକୁ ଯିବାବେଳେ ଭାବିଲି ଟିକେ ଏ ଭିଉଟା ଟିକେ ଆପଣମାନଙ୍କ ସହିତ ସେୟାର କରିଦିଏ। ତ ସମସ୍ତେ ଆମେ ପଳେଇ ଆସିଲୁ ବ୍ରହ୍ମପୁରକୁ, ମାନେ ଆମେ ଯେଉଁଠି ସବୁବେଳେ ରହୁଛୁ। ତ ଆପଣମାନେ କହିବେ, ଆପଣମାନଙ୍କୁ କାହାକୁ କାହାକୁ ନିଜର ଗାଁ ଛାଡ଼ି ଦୂରକୁ ଆସିଲେ ଭଲ ଲାଗେ କି ଖରାପ ଲାଗେ? ମୋତେ ତ ବହୁତ ଖରାପ ଲାଗେ, କାରଣ ବହୁତ ଦୁଃଖ ଲାଗେ, କାରଣ ଗାଁରେ କିଛି ଫ୍ୟାସିଲିଟି ମିଳେ ନା। ହେଲେ ଗାଁର ଯେଉଁ ପରିବେଶ, ଯେତିକି ଦିନ ଆମେ ରହିଲୁ, ଆମ ଘରେ ପୁରା ଗହଳି। କାରଣ ବାପା ବୋଉ ଆମର ଏତେ ଭଲ ଯେ ବାପା ମା' ତାଙ୍କୁ ଏତେ ଲୋକ ଭଲ ପାଆନ୍ତି। ମୋତେ ସବୁବେଳେ ମୋ ମା ବାପାଙ୍କ ପାଇଁ, ମାନେ ମୋ ଶ୍ୱଶୁରଙ୍କ ପାଇଁ ମୋତେ ଗର୍ବ ଲାଗେ। ସେ ଜୀବନରେ ଆମ ପାଇଁ ଘର ଖଣ୍ଡେ କରିନାହାନ୍ତି। ଆପଣମାନଙ୍କୁ ସବୁବେଳେ କହେ, ଆମେ ନିଜେ ଘର ବନେଇଛୁ। ହେଲେ ଜୀବନରେ ସିଏ ଏତେ ସୁନ୍ଦର ସୁନ୍ଦର ସମ୍ପର୍କ ଗୁଡ଼ିକ ତିଆରି କରିଛନ୍ତି, ମାନେ ସମସ୍ତଙ୍କ ସହିତ ଏତେ ଭଲରେ ଅଛନ୍ତି, ତାହା କହିବାକୁ ମୋ ପାଖରେ ଶବ୍ଦ ନାହିଁ। ତ ତା ପରଦିନ ଥିଲା ମୋ ପୁଅର ଆନିମଲ୍ ଡେ। ତ ସେଥିପାଇଁ ମୋ ପୁଅକୁ ଦେଖନ୍ତୁ, ମୁଁ ଗୋଟେ ଆଣ୍ଟ କରି ପଠେଇଛି। ଆପଣମାନେ କମେଣ୍ଟସ୍ କରି କହିବେ, ମୋ ପୁଅ ଆନିମଲ୍ ଡେରେ ଯେଉଁ ଆଣ୍ଟ ହେଇଛି କେମିତି ଲାଗୁଛି। ଏବେ ତ ପିଲାମାନଙ୍କର ପାଠପଢ଼ା ମାନେ ମାଆମାନଙ୍କର ପାଠପଢ଼ା ବି କହିଲେ ସରେ। ପିଲା ପାଠ ପଢ଼ିବ ମାନେ ତା ସହିତ ମାଆ ବି ପାଠ ପଢ଼ିବ। ତ ସକାଳୁ ସକାଳୁ ପୁଅକୁ ଆନିମଲ୍ କରି ଛାଡ଼ିଥିଲି। ତାପରେ ଏବେ ତାର ରିଟର୍ନ ସ୍କୁଲରୁ ଯାଇ ନେଇ ଆସି
ये फंस गया सीएम, इसे पार्टी की मीटिंग समझ के फंस गया।
ତାକୁ ଦେଇଦେଲୁ ପିସ୍।
କାଟି ଗୋଟେ ପାରୁନୁ, ଆଉ ତୁ କଣଟା କରିବୁ?
ଛାଡ଼, ମୁଁ ଦଉଛି, ତୁ ଧରଉଛି ଦେଖା।
ଏ ହେଉଛି ମୋ ମାଇଁଙ୍କର ବର୍ଥଡ଼େ ଥିଲା 13 ତାରିଖରେ। ତ ଯାଇଥିଲି ମାଇଁଙ୍କୁ ଗୋଟେ କିଛି ଛୋଟ, କିଛି ତ ବଡ଼ କିଛି କରିନୁ ତାଙ୍କ ପାଇଁ, ତ କିଛି ଛୋଟ ଛୋଟ ଗୋଟେ ଗିଫ୍ଟ କେକ୍ ନେଇଯାଇଥିଲି, କାଟିଲି। ତ ଏଇଥରେ ଏଇ ଛୋଟ ଛୋଟ ଜିନିଷରେ ହିଁ ମଣିଷ ତା'ର ଖୁସି ସାଉଁଟିଥାଏ। ମୋତେ ଭଲ ଲାଗେ ଏଇ ଛୋଟ ଛୋଟ ଜିନିଷରେ। ମୁଁ ଯେଉଁ ନେଇଗଲି, ମୋ ମାଇଁ କ'ଣ ଖୁସି ହେଇଛନ୍ତି କି ନାହିଁ ତାଙ୍କୁ ଜଣା ସେ କଥା। ତ ତାପରେ ପଡ଼ିଥିଲା ଆମର ଏଇଠି ଟ୍ରେଡ଼୍ସ ଫେୟାର୍। ତ ମୁଁ, ମୋ ପୁଅ ଆଉ କେଟି ଚାଲି ଆସିଲୁ ଟ୍ରେଡ଼୍ସ ଫେୟାର୍ ଦେଖିବା ପାଇଁ। ଦେଖୁନାହାନ୍ତି, ଫେୟାର୍ ଦେଖିବା ପାଇଁ ଟିକେଟ୍ କରିବା ପାଇଁ ଯେ କେତେ ବଡ଼ ଲମ୍ବା ଲାଇନ୍। ଏ ବର୍ଷ ଏଇଟାକୁ ମିଶାଇ 3 ବର୍ଷ ହେଲାଣି। ମୁଁ ଆର ବର୍ଷ ଆସିଥିଲି, ଏ ବର୍ଷ ବି ଆସିଥିଲି। ଏଇ ବର୍ଷ ମାନେ ଆର ବର୍ଷଠୁ ବହୁତ ଭଲ ବି ହେଇଥିଲା। ତ ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ।